ଘରେ ପଡ଼ି ରହିଥିଲା କୋଟି କୋଟି ଟଙ୍କାର କଳାଧନ। ଟଙ୍କା ଗଦିରେ ଶୋଇବା ପାଇଁ ଥିଲା ପୂରା ସାମର୍ଥ୍ୟ। ଚାହିଁଥିଲେ ଚଢ଼ି ପାରିଥାନ୍ତେ ନାମୀ ଦାମୀ ବ୍ରାଣ୍ଡର ହାଇଫାଇ ଗାଡ଼ି। କିନ୍ତୁ ନା, ସେମିତି ହେଲେ ପଡ଼ୋଶୀଙ୍କର ସନ୍ଦେହ ହୋଇଥାନ୍ତା। ତେଣୁ ଖଣ୍ଡେ ପୁରୁଣା ବଜାଜ ସ୍କୁଟର ଚଢ଼ି ବୁଲୁଥିଲେ ଅମାପ କଳା ସମ୍ପତ୍ତିର ମାଲିକ ପୀୟୁଷ ଜୈନ। ଉତ୍ତରପ୍ରଦେଶ କାନପୁର ଏବଂ କନୌଜରେ ଜଣେ ପ୍ରତିଷ୍ଠିତ ଅତର ବ୍ୟବସାୟୀ ହେବା ସତ୍ତ୍ୱେ ତାଙ୍କର ସାଧାସିଧା ବେଶଭୂଷା ଏବଂ ଜୀବନଶୈଳୀର ରାଜ ଜିଏସ୍ଟି ରେଡ୍ ପରେ ସାମ୍ନାକୁ ଆସିଛି। ଏବେ ପଡ଼ୋଶୀମାନେ ମଧ୍ୟ ତାଜୁବ। କାନପୁର ଏବଂ କନୌଜବାସୀ ବି ହତବାକ୍। କୁହାଯାଉଛି, ପୀୟୁଷ ପୁରୁଣା ସ୍କୁଟର ଚଳାଉଥିଲେ। ଅଧିକାଂଶ ସମୟ ସେ ଚପଲ ଏବଂ କୁର୍ତ୍ତା ପାଇଜାମାରେ ହିଁ ବୁଲୁଥିଲେ। କେବଳ ଦୁଇ ଜଣ ୱାଚମ୍ୟାନଙ୍କୁ ଛାଡ଼ି ଘରେ ଗୋଟିଏ ବି ଚାକର ରଖିନଥିଲେ ପୀୟୁଷ। କୌଣସି ୱାଚମ୍ୟାନଙ୍କୁ ଘର ଭିତରକୁ ଯିବାକୁ ଅନୁମତି ମିଳୁନଥିଲା। ସେମାନଙ୍କୁ ପ୍ରତି ଦେଢ଼ ବର୍ଷରେ ବଦଳାଯାଉଥିଲା। ପୀୟୁଷଙ୍କର କାନପୁର ଏବଂ କନୌଜ ସ୍ଥିତ ତିନୋଟି ଘର ଏବଂ ଅତର ଫ୍ୟାକ୍ଟ୍ରିରେ ଚାଲିଥିବା ରେଡ୍ରୁ 194 କୋଟି 45 ଲକ୍ଷ ଟଙ୍କାର କ୍ୟାସ୍, 23 କିଲୋ ସୁନା ଇଟା ଏବଂ 6 କୁଇଣ୍ଟାଲ ଚନ୍ଦନ କାଠ ଜବତ ହୋଇଛି। ପୀୟୁଷଙ୍କର କନୌଜସ୍ଥିତ ପୈତୃକ ବାସଭବନରେ ଥିଲା 18ଟି ଲକର ଏବଂ 500 ଚାବି। Central Board of Indirect Taxes and Customs CBIC ଦ୍ୱାରା ଏହା ଏଯାଏ ସବୁଠାରୁ ବଡ଼ ସିଜର ବୋଲି କୁହାଯାଉଛି। ତେବେ Directorate General of GST Intelligence DGGI tax ଫାଙ୍କି ଅଭିଯୋଗରେ ପୀୟୁଷଙ୍କୁ ସିଜିଏସ୍ଟି ଧାରା 67 ଅଧୀନରେ ଗିରଫ କରାଯାଇଥିବା ବେଳେ ଗତକାଲି ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କାନପୁର କୋର୍ଟ। ତେବେ ନିଜ କେମିଷ୍ଟ ବାପା ମହେଶ ଚନ୍ଦ୍ର ଜୈନଙ୍କଠାରୁ ଅତର ସହିତ ପାନ ମସଲା ଏବଂ ଅନ୍ୟ ଖାଦ୍ୟଦ୍ରବ୍ୟରେ ବ୍ୟବହୃତ ହେଉଥିବା ଏସେନ୍ସ ତିଆରି ଶିଖି 15 ବର୍ଷ ତଳେ ଓଡୋକମ୍ ଇଣ୍ଡଷ୍ଟ୍ରିଜ୍ ପ୍ରତିଷ୍ଠା କରିଥିଲେ ପୀୟୁଷ। ତିଆରି କରୁଥିଲେ ଅତର ଏବଂ ଶିଖର ପାନ ମସଲା। କନୌଜ, କାନପୁର ସହିତ ଦିଲ୍ଲୀ, ମୁମ୍ବାଇ ଏପରିକି ଦୁବାଇକୁ ବି ଲମ୍ବିଥିଲା ତାଙ୍କର ବ୍ୟବସାୟ। ତେବେ ଏହି 5 କୋଟି ଟଙ୍କା କମ୍ପାନୀର ମାଲିକ ଜାଲ ବିଲ୍ରେ ସାମଗ୍ରୀ ପ୍ରାୟ 40 ଗୁଣ ଅଧିକ ସମ୍ପତ୍ତି ଜମା କରିବାରେ ସଫଳ ହୋଇଥିବାର କୁହାଯାଉଛି। ସବୁକିଛି ଠିକ୍ଠାକ୍ ଚାଲିଥିଲା। ତେବେ ଅହମ୍ମଦାବାଦ ଡିଜିଜିଆଇ ଚାରୋଟି ଟ୍ରକକୁ ଜବତ କରି ସେଥିରୁ ଜାଲ କମ୍ପାନୀ ନାଁରେ ବିଲ୍ ହୋଇଥିବାର ଜାଣିବା ପରେ ଖୋଲିଯାଇଥିଲା ଏହି କୁବେରଙ୍କର ସବୁ ଗୁମର। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।